ଲୋକୁର କମିଟି ଗଠନ। ଭାରତ ସରକାର 1965 ମସିହାରେ ବି.ଏନ୍. ଲୋକୁରଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏ.ଡି. ପାଣ୍ଡେ ଓ ଏନ୍. ସୁନ୍ଦରମ ମଧ୍ୟ ଏହି କମିଟିର ସଦସ୍ୟ ଥିଲେ। ବି.ଏନ୍. ଲୋକୁରଙ୍କ ନାମାନୁସାରେ ଏହି କମିଟିର ନାମ ଲୋକୁର କମିଟି ରଖାଯାଇଥିଲା। ଲୋକୁର କମିଟି ଗଠନର ମୁଖ୍ୟ ଉଦ୍ଦେଶ୍ୟ। ଭାରତୀୟ ସମ୍ବିଧାନରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିମାନଙ୍କ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆରକ୍ଷଣର ପ୍ରାବଧାନ ଅଛି। ଆରକ୍ଷଣ ସୁଯୋଗ ନେବା ନିମନ୍ତେ ଅନେକ ଜନସମୂହମାନେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ତାଲିକାଭୁକ୍ତ ହେବାକୁ ପ୍ରୟାସ କରୁଥିଲେ। ସର୍ବଭାରତୀୟ ସ୍ତରରୁ ପ୍ରକୃତ ଜନଗୋଷ୍ଠୀମାନଙ୍କୁ ଚୟନ କରି ଅନୁସୂଚିତ ଜନଜାତି ତାଲିକା ଅନ୍ତର୍ଭୁକ୍ତ କରିବା ନିମନ୍ତେ ଲୋକୁର କମିଟିର ଗଠନ ଭାରତ ସରକାର କରାଇଥିଲେ। ଲୋକୁର କମିଟିର ଲକ୍ଷ୍ୟ। ଦେଶର ସମସ୍ତ ଅନୁସୂଚିତ ଜନଜାତି ସମୂହମାନଙ୍କୁ ନିର୍ଭୁଲ ଭାବରେ ଚିହ୍ନଟ ଓ ସୂଚୀକରଣ କରିବା ତଥା ସର୍ବଭାରତୀୟ ସ୍ତରରେ ଏମାନଙ୍କର ଏକ ସମଚୟନ ପ୍ରକ୍ରିୟାକୁ ସ୍ପଷ୍ଟ, ତର୍କସଙ୍ଗତ ଓ ବୈଜ୍ଞାନିକ ମାନଦଣ୍ଡ ଅନୁସାରେ ନିର୍ଦ୍ଧାରଣ କରିବା। ଅନୁସୂଚିତ ଜନଜାତି ମାନ୍ୟତା ପାଇଁ ଆଧାର। ଲୋକୁର କମିଟିର ମୂଳ ସୁପାରିଶ କ୍ରମେ ଯେକୌଣସି ସମୁଦାୟକୁ ଅନୁସୂଚିତ ଜନଜାତି ଭାବରେ ଚିହ୍ନଟ କରିବା ପାଇଁ 1. ଆଦିମ ବୈଶିଷ୍ଟ୍ୟ, 2. ସ୍ୱତନ୍ତ୍ର ସଂସ୍କୃତି, 3. ଭୌଗୋଳିକ ବିଚ୍ଛିନ୍ନତା, 4. ବାହ୍ୟ ସମାଜ ସହ ସମ୍ପର୍କରେ ସଙ୍କୋଚ ଓ 5. ସାମାଜିକ ଆର୍ଥିକ ଓ ପଛୁଆପଣ ଆଦିକୁ ମୁଖ୍ୟ ଆଧାର ଭାବରେ ଗ୍ରହଣ କରାଯାଏ। 1 ନମ୍ବର, ଆଦିମ ବୈଶିଷ୍ଟ୍ୟ। ଆଦିମ ବୈଶିଷ୍ଟ୍ୟ ବୋଲି ଲୋକୁର କମିଟି ସେହି ସାମାଜିକ, ଆର୍ଥିକ ଓ ପ୍ରଯୁକ୍ତିଗତ ଲକ୍ଷଣଗୁଡ଼ିକୁ ବୁଝାଇଥିଲା, ଯାହା ଯେକୌଣସି ପାରମ୍ପରିକ ଓ ପ୍ରାରମ୍ଭିକ ଜୀବନଶୈଳୀକୁ ସୂଚିତ କରେ। ଏହାର ପ୍ରମୁଖ ଲକ୍ଷଣମାନ ହେଲା: 1. ସରଳ ଜୀବନ, 2. ପ୍ରାଥମିକ ଜୀବିକା, 3. ସରଳ ପ୍ରଯୁକ୍ତି ବ୍ୟବହାର, 4. ଛୋଟ ଓ ସଂଗଠିତ ସମୁଦାୟ ଏବଂ ପାରମ୍ପରିକ ଜ୍ଞାନ, 5. ସାଂସ୍କୃତିକ ସଂରକ୍ଷଣ। 2 ନମ୍ବର, ସ୍ୱତନ୍ତ୍ର ସଂସ୍କୃତି। ଲୋକୁର କମିଟି ହିସାବରେ ସ୍ୱତନ୍ତ୍ର ସଂସ୍କୃତିର ଅର୍ଥ ହେଉଛି କୌଣସି ଜନଜାତି ସମୁଦାୟ ନିଜସ୍ୱ ଜୀବନଶୈଳୀ, ପରମ୍ପରା, ରୀତିନୀତି, ବିଶ୍ୱାସ, ଭାଷା, ପୋଷାକ, ନୃତ୍ୟ, ସଙ୍ଗୀତ, ପର୍ବପର୍ବାଣୀ ଓ ସାମାଜିକ ପ୍ରଥା, ଯାହା ସେମାନଙ୍କୁ ଅନ୍ୟ ସମୁଦାୟଠାରୁ ଭିନ୍ନ ପରିଚୟ ପ୍ରଦାନ କରିଥାଏ। 3 ନମ୍ବର, ଭୌଗୋଳିକ ବିଚ୍ଛିନ୍ନତା। ଲୋକୁର କମିଟି ହିସାବରେ ଭୌଗୋଳିକ ବିଚ୍ଛିନ୍ନତାର ଅର୍ଥ ହେଉଛି ଯେଉଁଠାରେ କୌଣସି ଜନଜାତି ସମୁଦାୟ ଦୁର୍ଗମ ପାହାଡ଼, ଜଙ୍ଗଲ, ଉପତ୍ୟକା କିମ୍ବା ଅନ୍ୟାନ୍ୟ ଦୂରବର୍ତ୍ତୀ ଅଞ୍ଚଳରେ ବାସ କରିବା ଏବଂ ମୁଖ୍ୟଧାରା ସମାଜ ସହିତ ସେମାନଙ୍କର ସମ୍ପର୍କ ସୀମିତ ଥାଏ। 4 ନମ୍ବର, ବାହ୍ୟ ସମାଜ ସହ ସମ୍ପର୍କରେ ସଙ୍କୋଚ। ଲୋକୁର କମିଟି ହିସାବରେ ଏହାର ଅର୍ଥ ହେଉଛି କୌଣସି ଜନଜାତି ସମୁଦାୟ ବାହାର ଲୋକ କିମ୍ବା ମୁଖ୍ୟଧାରା ସମାଜ ସହିତ ସହଜରେ ମିଶିବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ ନିଜ ସମୁଦାୟ, ପରମ୍ପରା ଓ ଜୀବନଶୈଳୀ ମଧ୍ୟରେ ରହିବାକୁ ଅଧିକ ପସନ୍ଦ କରନ୍ତି ଏବଂ ବାହ୍ୟ ସମାଜ ସହ ସମ୍ପର୍କ ସ୍ଥାପନ କରିବାରେ ମୂଳତଃ ସଙ୍କୋଚ କରନ୍ତି। 5 ନମ୍ବର, ସାମାଜିକ ଓ ଆର୍ଥିକ ପଛୁଆପଣ। ଲୋକୁର କମିଟି ହିସାବରେ ଏହାର ଅର୍ଥ ହେଉଛି ଯେଉଁଠାରେ କୌଣସି ଜନଜାତି ସମୁଦାୟ ଶିକ୍ଷା, ସ୍ୱାସ୍ଥ୍ୟ, ଆୟ, ଜୀବିକା ଓ ଜୀବନ ସାମାଜିକ ସୁଯୋଗ କ୍ଷେତ୍ରରେ ଅନ୍ୟ ସମୁଦାୟ ତୁଳନାରେ ପଛରେ ରହିଥାନ୍ତି। ସାରାଂଶ: ଲୋକୁର କମିଟି ଭାରତର ବିଭିନ୍ନ ଜନଜାତି ସମୁଦାୟଙ୍କୁ ଅନୁସୂଚିତ ଜନଜାତି ଭାବେ ଚିହ୍ନଟ କରିବା ପାଇଁ ଉପରୋକ୍ତ ପାଞ୍ଚ ଗୋଟି ମାନଦଣ୍ଡ ପ୍ରସ୍ତାବ ପ୍ରସ୍ତୁତ କରିଥିଲେ। ଏହି ମାନଦଣ୍ଡକୁ ଆଧାର କରି ଆଜି ପର୍ଯ୍ୟନ୍ତ ଅନୁସୂଚିତ ଜନଜାତି ଚିହ୍ନଟ କରାଯାଉଅଛି। ମନ୍ତବ୍ୟ: ଲୋକୁର କମିଟି ଦ୍ୱାରା ଚୟନ କରାଯାଇଥିବା ଜନସମୂହମାନଙ୍କ ପରି ଅନେକ ଜନସମୁଦାୟମାନେ ଆଜି ମଧ୍ୟ ଅନୁସୂଚିତ ଜନଜାତି ତାଲିକା ବାହାରେ ଅଛନ୍ତି। ଅନେକ ସମୟରେ କିଛି ଜନସମୂହମାନେ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରିବା ପାଇଁ ସରକାରଙ୍କୁ ଆବେଦନ ଓ ଆନ୍ଦୋଳନ ମଧ୍ୟ କରନ୍ତି। ଏ ଦିଗରେ ପୁନର୍ବିଚାର ଏବଂ ଅନୁସନ୍ଧାନ ତଥା ଆହୁରି ଗବେଷଣାର ଆବଶ୍ୟକତା ରହିଛି।